ହାଏ, ହ୍ୟାଲୋ, ନମସ୍କାର। ତ ଆଜି ଆମେ ଆସିଥିଲୁ, ମାନେ ଯାଉଛୁ ଏଠି ପ୍ରମୋଦ। ଦ୍ୱିପହରେ ଆସିଲୁ, ରାତିରେ ଆସିବୁ, ଦ୍ୱିପହରେ ଆସିବୁ ହେଇକି ଦ୍ୱିପହରେ ଆସିଲୁ। ଏଠି ଆଜି ବହୁତ ଖରା ହେଉଛି। ଆଉ ଆମେ ଆସିଥିଲୁ, ଏଇଟା ବଙ୍ଗୀୟ ଆହାର, ଆହାର ନା ଆଧାର କ'ଣ ଲେଖା ହେଇଥିଲା ଗୋଟେ। ତ ଏଇଟା ମାନେ ବେଙ୍ଗଲୀମାନଙ୍କର ଖାଇବା, ମାନେ ବହୁତ ପ୍ରକାର ହେଇକି ଫେଷ୍ଟିଭାଲ୍ ଟାଇପ୍ର ଗୋଟେ ତାଙ୍କର ହେଉଛି ଏଠି। ଆଉ ବହୁତ ଦିନ ହେବ ନ୍ୟୁଜ୍ରେ ଦେଉଥିଲେ, ତ ମୁଁ ଆସିବି ଆସିବି ବୋଲି କହିକି ଆଜି ଆସିଛୁ ଆମେ ସମସ୍ତେ। ଏଠି ଫାଷ୍ଟ ତ ଦୁର୍ଗାଙ୍କର ଥିଲା, ଯେମିତି ବେଙ୍ଗଲୀମାନଙ୍କର ପୁରା ସେଇଭଳିଆ ପୁରା ସଜା ହେଇଥିଲା। ଆଉ ଫାଷ୍ଟ ଟାଇମ୍ ଏଠିକି ଆମେ ଆସିଲୁ, ମାନେ ମୁଁ ଫାଷ୍ଟ ଟାଇମ୍ ଆସିଲି। ତାପରେ ଆସିଲା ପରେ ଦେଲେ welcome drink ପିଇବାକୁ, ବଢ଼ିଆ ଲାଗୁଥିଲା। ଲେମ୍ବୁ ପାଣିରେ ଟିକେ ନାକୁ କଲର୍, ବ୍ଲୁ କଲର୍ ଟାଇପ୍ର ମିଶାଇ ଦେଇଥିଲେ। ତାପରେ ଯେଉଁଠି ତାଙ୍କ ଡାଇନିଂ ଥିଲା ତାଙ୍କର, ସେଠିକି ଆସିଲୁ ବସିବା ପାଇଁ। ଏପଟେ ସବୁ ଭେଜ୍ ଥିଲା, ସେପଟେ ସାଇଡ଼୍ରେ ସବୁ ନନଭେଜ୍ ଥିଲା। ମାନେ ବେଙ୍ଗଲୀମାନଙ୍କର ଯାହା ଯାହା ଖାଇବା ସବୁ ସବୁ ସେମିତିଆ ଥିଲା। ମିଠା ଜିନିଷ ବି ପୁରା ବେଙ୍ଗଲୀମାନଙ୍କ ସନ୍ଦେଶ ଫନ୍ଦେଶ ସବୁ ଥିଲା। ତାପରେ ପହଞ୍ଚିଲା ପରେ ଆମେ ବସିଲୁ ଖାଇବା ପାଇଁ। ସେମାନେ ଯାଇଛନ୍ତି, ଜିନାନାଙ୍କ ତାଙ୍କର ଯାଇଛନ୍ତି ଦେଖିବା ପାଇଁ, ଖାଇବା ପାଇଁ। ଆଉ ବେଙ୍ଗଲୀର ଯେମିତି ତ ବେଙ୍ଗଲୀମାନଙ୍କ ଯେମିତି ସଜା ହେଇଥାଏ, ପୁରା ସେଇଭଳିଆ ହେଇଛି। ଆସୁ ଆସୁ ଫାଷ୍ଟ ଦେଲେ ଛାସ୍ ଦେଲେ ପିଇବା ପାଇଁ, ପିଇଲୁ, ଏଇଟା ଭଲ ଲାଗୁଥିଲା। ତାପରେ ହେଲା ଷ୍ଟାର୍ଟରରେ ତାଙ୍କର ଥିଲା ମାନେ ଚିଙ୍ଗୁଡ଼ି, ମାଛ ଆଉ ଅଣ୍ଡା, ଏଇ ତିନିଟା ପ୍ରକାର ଥିଲା ଷ୍ଟାର୍ଟରରେ। ମାନେ କଟଲେଟ୍ ଭଳିଆ ସବୁ ତା ଭିତରେ, ଯେମିତି କ'ଣ ଚିଙ୍ଗୁଡ଼ି କଟଲେଟ୍ ଯେମିତି ଚପ୍ ଭଳିଆ, ସେଇଭଳିଆ ସବୁ ହେଇଥିଲା। ତାପରେ ଗୁପଚୁପ୍ ବି ଆଣିଥିଲୁ ଆମେ ଅଳ୍ପ। ତାପରେ ମୁଁ ଆଣିଥିଲି ନାନ୍ ଆଉ କୁଲଚା, ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ଆଉ ପୁଲାଉ ତାଙ୍କର ଥିଲା ଆଣିଥିଲୁ, ରାଇତା, ପାମ୍ପଡ଼ ଏମିତି ସବୁ। ଆଉ ମାଛ ବେସର ହଁ ଥିଲା ଆଣିଥିଲୁ। ମୋତେ ମୁଁ ଆମେ ଆଇଁଷ କେବଳ ଆଣିଲୁ, ଆଉ ସାଧା ବି ଥିଲା ଅଲଗା ଅଲଗା, ପୁରା ବହୁତ ପ୍ରକାର ଆଇଟମ୍ ଥିଲା। ତାପରେ ଲାଷ୍ଟକୁ ମିଠା ଖାଇଲୁ, ସନ୍ଦେଶ ଥିଲା ତିନି ଚାରି ପ୍ରକାର। ତାପରେ ଲାଷ୍ଟକୁ ପ୍ଲେଟ୍ର କେମିତି ଅବସ୍ଥା ହେଉଛି ମୁଁ ଦେଖାଉଛି। ତାପରେ ଲାଷ୍ଟକୁ ମୁଁ ଖାଉଛି ଛେନା ପାଏସ ଥିଲା ତାଙ୍କର, ଏଇଟା ସବୁଠୁ ବେଶୀ ବଢ଼ିଆ ଲାଗିଲା ମୋତେ। ଖାଇସାରିଲା ପରେ ସବୁ ଖିଆପିଆ ସରିଲା, ଏବେ ବାହାରିଲୁ, ଯିବୁ ଏଇନେ ବାହାରିକି। ଆଉ ଆସିଲା ପରେ ଆମେ ଏଠିକି ଆସିଥିଲୁ ଏଠି ବୁଲିବା ପାଇଁ, ଯେଉଁ ଏୟାରପୋର୍ଟ ଯେଉଁ ତିଆରି ହେଉଛି ସେପଟେ। ଏୟାରପୋର୍ଟରେ ମାନେ କ'ଣ କାମ ତ ଚାଲିଛି ପୁରା, କହୁଛନ୍ତି ତ ହେଇଯିବ, ମାନେ ତଥାପି ଯାହାହେଲେ ବି 2-3 ବର୍ଷ ଲାଗିବ ସରିଲା ବେଳକୁ। ଏତେ ପୁରା ଲମ୍ବା ଲମ୍ବା। ଆମେ ପୂର୍ବ ଥର ଆସିଥିଲେ ଦେଖେଇଥିଲି କେତେ କେତେ ହେଇଥିଲା, ଏଇନେ ପୁରା ବହୁତ ବାଟ ହେଇଗଲାଣି। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ଏଇଟା ଆଗକୁ, ଏଠା ଯାଏଁ ତ କାମ ଚାଲିଛି। ତାପରେ ଏପଟେ ଦେଖାଉଛନ୍ତି ତାଜ, ତାଜ ହୋଟେଲ ମାନେ ଖୋଲିଛି ପୁରୀରେ। ଆଉ ମୁଁ କହୁଥିଲି ଯିବା ବୋଲି କେବେ ତା ଭିତରକୁ କେମିତି, ମାନେ ବହୁତ ବଡ଼ ଜାଗାରେ କରିଛନ୍ତି, ବଢ଼ିଆ ହେଇଛି ଜାଗାଟା। ଆଉ ଏମିତି ସମୁଦ୍ର କୂଳରେ ଟିକେ ବୁଲିକି, ମାନେ ସେ ସାଇଡ଼୍ରେ ସାଇଡ଼୍ରେ ଖାଲି ବୁଲିକି ଆସିଲୁ। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଗୋଟେ ଛୋଟ ମିନି ବ୍ଲଗ୍ ଟାଇପ୍ର ହେଇଗଲା, ବହୁତ ଦିନ ହେବ କିଛି ଏମିତି କିଛି ମିନି ବ୍ଲଗ୍ କରିନଥିଲି। ତ ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।